ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଗୋଟେ ହେୟାର ଟନିକ୍ର ଭିଡ଼ିଓ ଆଣିଛି। ଏଇଟା ମୁଁ ଏତିକି ୟୁଜ୍ କରିଛି। ଏଇଟା ଆପଣମାନଙ୍କର 3 ଥର ପୁରା ଆରାମସେ ଏଇଟା ହେଇଯିବ। ଏଇଟା ହେଉଛି, ଏଇଟା ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ଏଇଟା, ଏଇ ଟନିକ୍ଟା କେମିତି କ'ଣ ମୁଁ ପ୍ରିପେୟାର କଲି। ଫାଷ୍ଟ ମୁଁ କହିଦିଏ ଏଇ ଟନିକ୍ର କ'ଣ କ'ଣ ବେନିଫିଟ୍ ଅଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କର ହେୟାର ଫଲ୍ ପ୍ରବଳ ହେଉଥିବ, ଯେଉଁମାନଙ୍କର ହେୟାର ଲାଇନ୍ ପୁରା ଫାଙ୍କା ହେଇଯାଇଥିବ ଏଣ୍ଡ ଯେଉଁମାନଙ୍କର ହେୟାର ଗ୍ରୋଥ୍ ହେଉନଥିବ, ସେମାନଙ୍କ ପାଇଁ ଏହି ଟନିକ୍ଟି ବହୁତ ବେନିଫିଟ୍ ଦେବ। ଆଣ୍ଡ ଏଇଟାକୁ ବନେଇବା ବହୁତ ଇଜି, ବହୁତ ଶସ୍ତା ଆଣ୍ଡ ବହୁତ ସୁନ୍ଦର ଆଣ୍ଡ ବହୁତ ଇଫେକ୍ଟିଭ୍। ତ ଚାଲନ୍ତୁ, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା କ'ଣ, ଏଟାକୁ କେମିତି କ'ଣ ପ୍ରିପେୟାର କରିଥିଲି ଆଣ୍ଡ କେମିତି କ'ଣ ମୁଁ ଲଗେଇଥିଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କିନ୍ତୁ ଏଇଟାକୁ ଆପଣମାନେ ନିଶ୍ଚୟ, ଯେଉଁମାନଙ୍କର ହେୟାର ଫଲ୍ ଅଧିକ ହେଉଛି, ସେମାନେ ଏଇ ଟନିକ୍କୁ ଆପଣମାନେ ସ୍ପ୍ରେ ଭାବରେ ଆପଣମାନେ ଏମିତି ରୁଟ୍ରେ ଭଲସେ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ, ଆପଣମାନଙ୍କର ୱାନ୍ ୱିକ୍ରେ ନିଶ୍ଚୟ ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଯିବ, ନିଶ୍ଚୟ କଣ୍ଟ୍ରୋଲ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା ମୁଁ ଏଥିରେ କ'ଣ କ'ଣ ମିଶାଇଥିଲି ଏବଂ କେମିତି କ'ଣ ମୁଁ ଏଟାକୁ ପ୍ରିପେୟାର। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ପିଜୁଳିର ପତ୍ର। ଯେଉଁ ପିଜୁଳିକୁ ଆପଣମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ବହୁତ ଟେଷ୍ଟି ଲାଗେ, ସେଇ ପିଜୁଳି ଗଛର ପତ୍ର। ଏଇଟାକୁ ଆପଣମାନେ ସଫ୍ଟ ସଫ୍ଟ ଦେଖିକି ଯେଉଁ ପତ୍ରଟି ଥିବ, ସେଇ ପତ୍ରରୁ ଆପଣମାନେ ଗୋଟେ ଛୋଟ ଡାଳଟେ ନେଇ ଆସିବେ। ଆକ୍ଚୁଆଲି ପିଜୁଳି ପତ୍ରରେ ଭିଟାମିନ୍ ବି ଅଛି, ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଅଛି, ଯେଉଁଟାକି ଆମର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରାଏ, ଆମ ହେୟାରର ଗ୍ରୋଥ୍ କରାଏ। ଯଦି ଆପଣମାନଙ୍କର ହେୟାର ଡ୍ୟାମେଜ୍ ହେଇଯାଇଥିବ, ସେ ଡ୍ୟାମେଜ୍ରୁ ବି ରକ୍ଷା କରେ। ଏଣ୍ଡ ଯେଉଁମାନଙ୍କର ହେୟାର ଗ୍ରୋଥ୍ ଟୋଟାଲ୍ ହେଉନଥିବ, ସେମାନଙ୍କର ହେୟାର ଗ୍ରୋଥ୍ ବି ପିଜୁଳି ପତ୍ର ନିଶ୍ଚୟ କରାଏ। ତ ପିଜୁଳି ପତ୍ର ମୁଁ ଏଠି ଗୋଟେ ଛୋଟ ଡାଳରେ 12ରୁ 15ଟି ପିଜୁଳି ପତ୍ର ମୁଁ ନେଇଛି ଗୋଟେ ଛୋଟ ବାଉଲରେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଭୁର୍ସୁଆଁ ପତ୍ର। ଭୁର୍ସୁଆଁ ପତ୍ର ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ହେୟାର ଫଲ୍, ନିଶ୍ଚୟ ହେୟାର ଫଲ୍ କଣ୍ଟ୍ରୋଲ୍ କରିବ। ଯେଉଁମାନଙ୍କର ହେୟାର ଗ୍ରୋଥ୍ ହେଉନଥିବ, ସେମାନଙ୍କର ହେୟାର ଗ୍ରୋଥ୍ ନିଶ୍ଚୟ କରାଇବ, ହେୟାର ଡ୍ୟାମେଜ୍ରୁ ରକ୍ଷା କରିବ ଏଣ୍ଡ ଡେଣ୍ଡ୍ରଫ୍ ବି କଣ୍ଟ୍ରୋଲ୍ କରିବ ଭୁର୍ସୁଆଁ ପତ୍ର। ତ ଭୁର୍ସୁଆଁ ପତ୍ର ମୁଁ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଭୁର୍ସୁଆଁ ପତ୍ର ନେଇଛି ଆଣ୍ଡ ଆମର ପିଜୁଳି ପତ୍ର ମୁଁ 10ରୁ 15ଟି ପିଜୁଳି ପତ୍ର। ଏବେ ଆମେ କ'ଣ କରିବା? ଗୋଟେ ସସ୍ପେନ୍ ବସେଇଦେବା। ଇଣ୍ଡକ୍ସନ୍ ହେଉ କିମ୍ବା ଗ୍ୟାସ୍ ହେଉ, ଯାହା ବି ଆପଣମାନଙ୍କ ପାଖରେ ଅଛି, ବସେଇ 2 ଗ୍ଲାସ୍ ପାଣି ଆପଣମାନେ ନେବେ। ମେଜରମେଣ୍ଟ ହିସାବରେ 2 ଗ୍ଲାସ୍ ପାଣି ନେବେ। ପାଣି ନେଇ ପାଣିକୁ ଆମେ ସସ୍ପେନ୍ ଦେବା। ପାଣି ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା? ଫାଷ୍ଟ ପିଜୁଳି ପତ୍ରକୁ ଦେବା। ପିଜୁଳି ପତ୍ର ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା? ଭୁର୍ସୁଆଁ ପତ୍ର ଯେଉଁ ଛୋଟ ବାଉଲରେ ଗୋଟେ ବାଉଲ ରଖିଥିଲେ, ଯଦି ଆପଣମାନଙ୍କ ପାଖରେ ଭୁର୍ସୁଆଁ ପତ୍ର ଅଧିକା କ୍ୱାଣ୍ଟିଟିର ଅଛି କିମ୍ବା ଆପଣମାନଙ୍କର ଯଦି ବହୁତ ହେୟାର ଫଲ୍ ହେଉଛି, ତ ଆପଣମାନେ ଏଠି ଭୁର୍ସୁଆଁ ପତ୍ର ବି ଆହୁରି କ୍ୱାଣ୍ଟିଟି ବଢ଼େଇକି ଏଇ ଟନିକ୍ରେ ପ୍ରିପେୟାର କରିପାରିବେ। ଭୁର୍ସୁଆଁ ପତ୍ର ମୁଁ ଏଠି ଗୋଟେ ବାଉଲ ଦେବି। ଭୁର୍ସୁଆଁ ପତ୍ର ଦେଇ ସାରିଲା ପରେ ଏଇଟା କ'ଣ କରିବା? ଆମେ ଭଲସେ ଏ ଦୁଇଟାକୁ ଆମେ ଭଲସେ ଫୁଟେଇବା। ଏଇଟାକୁ ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ନହେଲେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ରଖିକି ଭଲସେ ଏଇଟାକୁ ଫୁଟେଇବେ। ଆପଣମାନେ ଭଲସେ ଫୁଟେଇବେ, ଦେଖିବେ ଯେମିତି 2 ଗ୍ଲାସ୍ ପାଣି ଫୁଟିକି ଗୋଟେ ଗ୍ଲାସ୍ ପାଣି ହେଇଯିବ। ଏଇଟାକୁ ଆପଣମାନେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିବେ, ନହେଲେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଥିବେ। ରଖିକି ଏଟାକୁ ଭଲସେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ? ଗୋଟେ ସ୍ପ୍ରେ ବୋଟଲ୍ ନେଇଯିବେ। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବୋଟଲ୍ ନାହିଁ, ତ ଆପଣମାନେ କ'ଣ କରିବେ? ଗୋଟେ ଛୋଟ ବାଉଲଟେ ନେଇଯିବେ। ନେଇକି ତୁଳା ନେବେ, ଡିପ୍ ଡିପ୍ କରିକି ଏମିତି ଆପଣମାନେ ରୁଟ୍ରେ ସବୁ ଫାଙ୍କା ଫାଙ୍କା କରିକି ରୁଟ୍ରେ ବି ଏମିତି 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 କରିକି ଆପଣମାନେ ଲଗେଇ ପାରିବେ। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବୋଟଲ୍ ଅଛି, ତ ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କରୁଛି, ସେମିତି ସ୍ପ୍ରେ ବୋଟଲରେ ଭର୍ତ୍ତି କରି ଫାଷ୍ଟ ହେୟାରକୁ ଦୁଇ ପଟକୁ ପାର୍ଟିସନ୍ କରିଦେବେ। ଯେଉଁ ପଟର ଆପଣଙ୍କର ହେୟାର ଲାଇନ୍ ବହୁତ ଫାଙ୍କା ହେଇଯାଇଛି, ତ ଆପଣମାନେ ସେଇଠି ବେଶୀ ବେଶୀ ହେୟାର ଏଇଟାକୁ ସବୁ ରୁଟ୍ରେ ବେଶୀ ବେଶୀ କରିକି ଏଇ ଲିକ୍ୱିଡ଼ଟାକୁ ଲଗେଇବେ ଆଣ୍ଡ ଆପଣଙ୍କର ହେୟାର ସାରା ସବୁକିଛି ଏଇ ଲିକ୍ୱିଡ଼କୁ ଲଗେଇଦେବେ। ଲିକ୍ୱିଡ଼ଟି ଭଲସେ ହେୟାରରେ ଭିଜିଗଲା ପରେ ତାପରେ ଆପଣଙ୍କର ଲେନ୍ଥରେ ଲଗେଇବାର କିଛି ଆବଶ୍ୟକତା ନାହିଁ। ଲେନ୍ଥରେ ଆପଣମାନଙ୍କ ଯେକୌଣସି ଅଏଲ୍ ଆପଣମାନେ ଘରେ ପ୍ରିପେୟାର କରିଛନ୍ତି, ମୁଁ ଯେଉଁ ଅଏଲ୍ଟି ଲଗାଉଛି, ଏଇଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ଆମର ଭୁର୍ସୁଆଁ ପତ୍ର, ମେଥି ଆଣ୍ଡ କଳା ଜିରାର ତେଲ, ସେଇଟାକୁ ମୁଁ ଏଇଟାକୁ ହେୟାରରେ ଲଗାଉଛି। ଏଇଟାକୁ ହେୟାରର ଲେନ୍ଥରେ ଆପଣମାନେ ଲଗେଇଦେବେ। ଲଗେଇକି ମିନିମମ୍ ଆପଣମାନେ ଏଇଟାକୁ ଓଭରନାଇଟ୍ ବି ରଖିପାରିବେ, ନହେଲେ ଫାଷ୍ଟ ଆପଣମାନେ ସକାଳେ ଲଗେଇ 11ଟା 12ଟା ବେଳକୁ ମିନିମମ୍ 2 ଘଣ୍ଟା ରଖିବେ ଏଇଟାକୁ ହେୟାରରେ। ଏଇଟା ହେୟାରରେ ପୁରା ଭଲସେ ଭିଜିଗଲା ପରେ, ହେୟାର ଟିକେ ସବୁକିଛି ତାର ବେନିଫିଟ୍ ପାଇଗଲା ପରେ ଆପଣମାନେ କ'ଣ କରିବେ? ହେୟାର ୱାଶ୍ ଯେକୌଣସି ଗୋଟେ ହର୍ବାଲ୍ ସାମ୍ପୁରେ ଆପଣମାନେ ହେୟାର ୱାଶ୍ କରିବେ। ଏମିତି ପ୍ରୋସେସ୍ ଆପଣମାନେ ଏଇ ଲିକ୍ୱିଡ଼କୁ ରଖି ମିନିମମ୍ ୱିକ୍ରେ ଦୁଇଥର ଆପଣମାନେ କରନ୍ତୁ। ଦେଖିବେ, ଆପଣମାନଙ୍କର ହେୟାର ଫଲ୍ ନିଶ୍ଚୟ 15 ଡେଜ୍ ଭିତରେ ଆପଣମାନଙ୍କର ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ୍ ହେଇଯିବ। ଏଇଟାକୁ ଆପଣମାନେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ଥରେ ପ୍ରିପେୟାର କରି ଆପଣମାନେ ମିନିମମ୍ ଏଇଟାକୁ ୱିକ୍ରେ ଦୁଇଥର ୟୁଜ୍ କରନ୍ତୁ, ଦେଖିବେ।
ଆପଣମାନଙ୍କର ଯଦି ପ୍ରବଳ ହେୟାର ଫଲ୍ ହେଉଥିବ, ତ ଆପଣମାନଙ୍କର ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ୍ ହେବ ଆଣ୍ଡ ହେୟାର ଗ୍ରୋଥ୍ ନିଶ୍ଚୟ ହେବ। ଆଣ୍ଡ ଏଇଟା ବି ବହୁତ ଶସ୍ତା। ଆପଣଙ୍କର ପିଜୁଳି ପତ୍ର ଆପଣଙ୍କ ବାଡ଼ିରେ ହିଁ ପାଇଯିବେ ଆଣ୍ଡ ଭୁର୍ସୁଙ୍ଗା ପତ୍ର ଆପଣଙ୍କ ବାଡ଼ିରେ ହିଁ ପାଇଯିବେ। ଯଦି ବାଡ଼ିରେ ନାହିଁ ତ ସାହି ପଡ଼ିଶା କାହା ପାଖରେ ତ ନିଶ୍ଚୟ ଥିବ, ତ ଆପଣମାନେ ପାଇଯିବେ। ଆଣିକି ଏଇଟାକୁ ନିଶ୍ଚୟ ପ୍ରିପେୟାର କରନ୍ତୁ। ପ୍ରିପେୟାର କରି ଆପଣମାନେ ଏଇଟା ଥରେ ହେୟାରରେ ଲଗାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଣ୍ଡ ଆପଣମାନଙ୍କର ଯଦି ହେୟାର ଫଲ୍ ହେଉଥିବ ତ ନିଶ୍ଚୟ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ଆଣ୍ଡ ୟା ପୂର୍ବରୁ ମୁଁ ବହୁତ ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ହେୟାର ଫଲ୍ କଣ୍ଟ୍ରୋଲର ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ଆମର ଭୁର୍ସୁଙ୍ଗା ପତ୍ରର ଏଇଟା ଚୁଟି କେବେ ବି ଝଡ଼ିବନି, ଏମିତି ଗୋଟେ ଥମ୍ବନେଲ୍ ଦେଇ ମୁଁ ଭିଡ଼ିଓଟେ ବନେଇଥିଲି। ସେଇଟା ବି ଆପଣମାନେ ଦେଖନ୍ତୁ। ସେ ରେମେଡ଼ି ବି ଆପଣମାନଙ୍କର ଯଦି ହେୟାର ଫଲ୍ ହେଉଛି, ସେଇଟା ବି ଆପଣମାନେ ରେମେଡ଼ି ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଯିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.